ଗୋପାଳପୁର ଟାଟା ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ କରିବା ସମୟରେ ଜଣେ ପୋଲିସ ଅଧିକାରୀଙ୍କୁ ବୋମାମାଡ଼ କରାଯାଇ ହତ୍ୟା କରାଯାଇଥିବା ଘଟଣା। 25 ବର୍ଷ ତଳର ଟାଟା କମ୍ପାନୀ ପାଇଁ ଜମି ଅଧିଗ୍ରହଣ ବେଳେ ଗଞ୍ଜାମ ଜିଲ୍ଲାର ପୋଲିସ ରିଜର୍ଭ ଇନ୍ସପେକ୍ଟର ବିନମା ମେହେରଙ୍କୁ ବୋମାମାଡ଼ କରାଯାଇ ହତ୍ୟା କରାଯାଇଥିଲା, ଯେଉଁଥିରେ ଛତ୍ରପୁର ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡୀଙ୍କ ସମେତ ମୋଟ 24 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଆଜି ମାମଲାର ଶୁଣାଣି ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡୀଙ୍କ ସହ 13 ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ଏଡିଜେ 3 ରାଜକୁମାର ଦାସ। କୋର୍ଟରୁ କଡ଼ା ସୁରକ୍ଷା ଭିତରେ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ମକଦ୍ଦମା ପରିଚାଳନା କରୁଥିବା ସ୍ୱତନ୍ତ୍ର ପିପି ନିରଞ୍ଜନ ପାଢ଼ୀ ଏହି ସୂଚନା ଦେଇଛନ୍ତି। ଦୋଷୀଙ୍କ ଭିତରେ ଜଣେ ପକ୍ଷାଘାତ ରୋଗୀ ମଧ୍ୟ ଅଛନ୍ତି।
Decision of the
ଆଜୀବନ କାରାଦଣ୍ଡ ଦିଆଯାଇଛି।
third ADJ very unfortunate.
ଏମାନେ ବର୍ତ୍ତମାନ ଯାହା ନିଷ୍ପତ୍ତି ରହିଛି ଅନେକ
So we will approach the higher court, Honorable High Court.
ଚାକିରିଆ ମଧ୍ୟ କହୁଥିଲେ ସେ ଶିକ୍ଷକ ଜଣେ ମଧ୍ୟ ରହିଥିଲେ।
We got the justice after 25 years. That means this is delay and denied.
ପରିମାଣରେ ଜମି ନେଇ Steel plant ତ ବନ୍ଦ ହେଇଯାଇଛି।
ତେଣୁ ଏଭଳି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଜଜମେଣ୍ଟ ବିରୁଦ୍ଧରେ ଆମେ ତୁରନ୍ତ ମାନ୍ୟବର ହାଇକୋର୍ଟ ଦ୍ୱାରସ୍ଥ ହେବୁ।
ନା, ଟାଟା ସେଦିନ ଘଟଣାସ୍ଥଳରେ ଆପଣ ଥିଲେ ନା କ'ଣ କେମିତି ହେଇଥିଲା?
ଆମେ ଥିବା ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକ ଜାଣିଛନ୍ତି।
ଆଚ୍ଛା।
କଲେକ୍ଟର, SP, ADJ, ମାନେ ତାଙ୍କର ଯେଉଁ ଜମି ଦଖଲର ଯେଉଁ ଅଧିକାରୀ, ଟାଟା ଅଫିସର, ଗାଁର ଭଦ୍ରଲୋକ, ଗଣସଂଗ୍ରାମ ସମିତିର ଚେୟାରମ୍ୟାନ୍ ସହିତ ଆମେ ସବୁ, ମୁଁ ନିଜେ ଗଣସଂଗ୍ରାମ ସମିତି ଚେୟାରମ୍ୟାନ୍, ଆମେ ସବୁ ମିଟିଂରେ ବସୁଛୁ ତାଙ୍କ ଗାଁ ଏମ୍ଇ ସ୍କୁଲରେ। ସାକ୍ଷୀ ତ କହିଛନ୍ତି।
ନିଶ୍ଚିତ ଦେଖନ୍ତୁ,
ସାକ୍ଷୀ ଅନୁଯାୟୀ ଆମେ ଦଣ୍ଡିତ ହେବା କୌଣସି ସ୍କୋପ୍ ନଥିଲା।
ଯଦି ଆମେ କହିବା ଗ୍ରାମବାସୀ ଯେଉଁମାନେ
It is a clear case for acquittal.
ଟାଟାର ଜମି ଯୋଉ ଅଧିଗ୍ରହଣ
ଆଲୋକ, ଟିକେ ସିଆଡ଼କୁ ଯାଅ।
ତେଣୁ ଏଭଳି କାହିଁକି ଗୋଟେ ଜଜ୍ ଜଜମେଣ୍ଟ ଦେଲେ, ମୁଁ ଭାରି ବିସ୍ମିତ।
ଯେଉଁମାନେ ରହିଥିଲେ
ନାଇଁ, ଟାଟା ବିଷୟରେ କ'ଣ କହିବେ?
ଟାଟା ତ ଚାଲିଗଲାଣି। ଟାଟା ତ ସେଠି ଜମି 4000 ଏକର ପଡ଼ିଆ ରଖିଛି, ଇଲିଗାଲି ଅନ୍ୟାନ୍ୟ କମ୍ପାନୀକୁ ଦେଇଛି, ଯେଉଁଟାକି ଏମ୍ଓୟୁର ବିରୁଦ୍ଧାଚରଣ। ଯଦି ଟାଟା ଜମିରେ ଯଦି ଟାଟା ନ କରେ, ଏମ୍ଓୟୁ ଅନୁଯାୟୀ ସେ ଫେରସ୍ତ ହେବ। ଆଲାହାବାଦ ହାଇକୋର୍ଟ କହିଲାଣି, 10 ବର୍ଷ ତମେ ଅନୟୁଟିଲାଇଜ୍ କରି ରଖିଲେ ଏମ୍ଓୟୁ ଅନୁଯାୟୀ ଜମିଟା ଚାଷୀକି ଯିବ, ଯେଉଁଟା ନନ୍ଦୀଗ୍ରାମରେ ହେଇଛି।
ସରକାର ବି ଆପଣଙ୍କୁ ବିରୋଧରେ ଚକ୍ରାନ୍ତ କଲେ ନା କ'ଣ?
ନିର୍ବାଚନ ଅଛି, ସେମାନଙ୍କର ତ ଭୟ ହେଲାଣି। ବର୍ତ୍ତମାନ ରାଜ୍ୟ ସରକାର କି କେନ୍ଦ୍ର ସରକାର କୌଣସି ନିରପେକ୍ଷ ସଂସ୍ଥା ରଖିନାହାନ୍ତି। ଆପଣଙ୍କର ଜୁଡ଼ିସିଆରୀକି ମଧ୍ୟ ସେମାନେ କରାୟତ୍ତ କରିଛନ୍ତି। ମୁଁ କେନ୍ଦ୍ର ସରକାରକୁ, ରାଜ୍ୟ ସରକାର ଉଭୟଙ୍କୁ ମୁଁ ନିନ୍ଦା କରୁଛି। ତେଣୁ ଏ ଯେଉଁ ପ୍ରକାର ଡେସିସନ୍, ଆ ବିରୁଦ୍ଧରେ ଆମେ ହାଇକୋର୍ଟ ଯିବୁ, ଦରକାର ହେଲେ ସୁପ୍ରିମକୋର୍ଟ ବି ଯିବୁ। କାହିଁକିନା ଲୋକଙ୍କ ପାଇଁ ଲଢ଼େଇ କରିବା ଲୋକଙ୍କ ପାଇଁ ଅନେକ ଓକିଲ ଅଛନ୍ତି, ବୁଝିଲେ?
ପାଖାପାଖି 22 ଜଣଙ୍କୁ ଏଇ ଘଟଣା
ତେଣୁକରି ମୁଁ ବିଚାର କରୁଛି, ଏଭଳି ଗୋଟିଏ ଅବାସ୍ତବ ପ୍ରନାଉନ୍ସିଏସନ୍ ଜଣେ ନିରପେକ୍ଷ ଜଜ୍ ଦେବା ଉଚିତ ନଥିଲା। ସେ କାହିଁକି ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ନିଶ୍ଚିତ ଭାବେ ଭୁଲ। କାହିଁକି ସାଧାରଣ ଚାଷୀଙ୍କର ଜମି ନେବେ, ତାଙ୍କ ଘର ଭାଙ୍ଗିବେ, ସେମାନେ ପ୍ରତିବାଦ କରିବେ। ସମ୍ବିଧାନର 12 ଧାରା କହୁଛି, ଆମର ସାମ୍ବିଧାନିକ ଅଧିକାର ଅଛି 25, 26, ଅଣ୍ଡର ଆର୍ଟିକଲ 25, 26 ଆପଣ ଦେଖିବେ, ଗଣତାନ୍ତ୍ରିକ ଅଧିକାର ଅଛି। ଲୋକ ପ୍ରତିବାଦ କଲେ, ଲୋକଙ୍କ ଉପରେ ପୋଲିସ ଆକ୍ରମଣ ହେଲା, ପୋଲିସ ଉପରେ ବି କିଏ ଗୋଟେ ବୋମାଟେ ଫିଙ୍ଗିଲା। ବୋମା ଫିଙ୍ଗି ନଥାନ୍ତେ ଆଉ କ'ଣ କରିଥାନ୍ତେ? ଲୋକଙ୍କ ଉପରେ ଆକ୍ରମଣ କରିବାର ଅଧିକାର ପୋଲିସର ଅଛି। ପୋଲିସ ବୋମା ଫିଙ୍ଗିବାର ଅଧିକାର କାହିଁକି ନାହିଁ? ଯଦି କିଏ ଫିଙ୍ଗିଛି ତାକୁ ଦଣ୍ଡ କର। ଦିନ 11ଟା ଅଧେ ସମୟରେ 2000 ଲୋକ ଅଛନ୍ତି, ଆମେ ଏମ୍ଇ ସ୍କୁଲରେ ମିଟିଂ କରୁଛୁ, ଜିଲ୍ଲା ପ୍ରଶାସନ ଅଛି, ସନ୍ତୋଷ ଶତପଥୀ ତ ସାକ୍ଷୀ ଦେଇକରି ଯାଇଛନ୍ତି, କଲେକ୍ଟର ଥିଲେ, ଏସ୍ପି ବି ଥିଲେ ସେ ସଭାରେ, ଏଡିଏମ୍ ଥିଲେ। ସେ ମ୍ୟାଡ଼ାମଙ୍କ ନାଁଟା ଭୁଲିଗଲି, ନା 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 ସୁଚରିତା ନା କ'ଣ, ମୁରୁଗମ ଆରୁଗମ ବୋଲି, ବୁଝିଲେ? ସବ୍ କଲେକ୍ଟର ଥିଲେ ଦୁଇ ତିନି। ହଁ, କ'ଣ?
ଆଗରୁ କେତେ ଦିନ ଜେଲରେ ଥିଲେ?
ବର୍ଷେ 10 ମାସ ଥିଲି। ଦୁଇଥର ଏନ୍ଏସ୍ ହେଇଛି, ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ। ମୁଁ ଏମ୍ଏଲ୍ଏ ହେବା ପୂର୍ବରୁ ମୁଁ ଜେଲରେ ଥିଲି ଏଇ କେସ୍ରେ ବର୍ଷେ 10 ମାସ।
ଏବେ କେତେ ବର୍ଷ ହେଲା?
ଏବେ 20 ବର୍ଷ ହେଇଛି, ଆଜୀବନ 20 ବର୍ଷ।
କ'ଣ ଦଫା ଲାଗିଲା?
ଏ 302 IPC। ସେମାନେ ଯାବତୀୟ ଦଫା 136, 37, 38, ବୁଝିଲେ, ବ୍ରିଚ୍ ଅଫ୍ ପିସ୍, ଏସବୁ କଥା ଲଗେଇଛନ୍ତି।
ଏବେ ରାୟକୁ ନେଇ ଉପର କୋର୍ଟକୁ ଯିବେ କି?
51 ବୋମ୍ ଯେଉଁ ବଷ୍ଟ 51।
କୁହ ଭାଇ।
ଆଜ୍ଞା,
ରାୟକୁ ନେଇକି ଉପର କୋର୍ଟକୁ ଯିବେ କି?
ନିଶ୍ଚିତ। ଆଉ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ କୋଉଠି ଯିବା?
କହୁଛି, ଫୋନ୍ କରୁଛି ମିନିଟ୍ ପରେ।
ହଁ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପାଇବା ପାଇଁ ଉପର କୋର୍ଟକୁ ଯିବା, ହାଇକୋର୍ଟକୁ ଯିବା, ସୁପ୍ରିମକୋର୍ଟ ଯିବା।
ଠିକ୍ ଅଛି, ଠିକ୍ ଅଛି।
ସବୁଠି କ'ଣ ଅନ୍ୟାୟ ହେବ? କିଛି ତ ଜାଗାରେ ନ୍ୟାୟ ପାଇବା।
ଠିକ୍ ଅଛି, ଠିକ୍ ଅଛି।
ଆଉ 13 ଜଣ ମଧ୍ୟ।
ଏ ସାଧାରଣ ଚାଷୀ, ମୋର ଦୁଃଖ, ଏ ଦୁଇ ଜଣ କାମରାଜୁ ଡାଇବେଟିସ୍, ମାନେ ତାଙ୍କର ପ୍ୟାରାଲିସିସ୍ ଦେଖିବେ। ଡି କାମରାଜୁ ଦୁଇଥର କାଳିପୁଲି ସମିତି ସଭ୍ୟ। ଏ ପି କାମରାଜୁ ଅଛନ୍ତି ମୋ ସଡ଼ୁ ଭାଇ, ସେ ହେଉଛନ୍ତି ସରପଞ୍ଚ କାଳିପୁଲିର ଏବଂ କଂଗ୍ରେସର ସଭାପତି, କଂଗ୍ରେସର ବ୍ଲକ ସଭାପତି। ଏ ଦୁଇ ଜଣ ପ୍ୟାରାଲିସିସ୍, ଚାଲି ପାରୁନାହାନ୍ତି। ମୁଁ ତାଙ୍କ ପାଇଁ ମର୍ମାହତ। ମୋ ପୁତୁରା ଦିଲ୍ଲୀ, ସେ MA ପରୀକ୍ଷା ଦେଉଥିଲେ ୟୁନିଭର୍ସିଟିରେ, ତାଙ୍କୁ ଧରିକିରି ଏ କେସ୍ରେ ପୁରେଇଲେ, ବୁଝିଲେ। ମୋ ସ୍ତ୍ରୀ ନାଁରେ କେସ୍ କରିଛନ୍ତି, ହେଲା। ମୋ ସ୍ତ୍ରୀ ମଧ୍ୟ କେସ୍ ଏବେ 2 ବର୍ଷ ହେଲା ସରିଲା। ମୋ ପରିବାରରେ ମୋ ବଡ଼ ବାପାଙ୍କୁ ପୋଲିସ ମାରିଛନ୍ତି ଚମାଖଣ୍ଡି ଗାଁରେ ପଶି। ଏ ଯେଉଁ ଅତ୍ୟାଚାର ହେବ, ଏମିତିରେ କେମିତି ହେବ ପିସଫୁଲ୍ ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍?
ଅଧିଗ୍ରହଣ ସମୟରେ କେତେ କେମିତି କଣ ପରିସ୍ଥିତି ଥିଲା? ଅଧିଗ୍ରହଣ ସମୟରେ କେମିତି କଣ ପରିସ୍ଥିତି?
ନାଇଁ, ଲୋକ ଚାହୁଁନଥିଲେ। 25 ଖଣ୍ଡ ଗାଁର ଲୋକ ଚାହୁଁନଥିଲେ ଗୋଟେ ଉର୍ବର ଜମି ଟାଟାକୁ ଦେବା ପାଇଁ। ଅବଶ୍ୟ ଜାନକୀ ବାବୁ ଆଜି ନାହାନ୍ତି। ଜାନକୀ ବାବୁଙ୍କ ପିରିୟଡ଼ରେ 95ରେ MOU ହେଇଥିଲା ଅଗଷ୍ଟ 8 ତାରିଖ ଦିନ, 9 ତାରିଖ ଦିନ। ଆମେ ମଧ୍ୟ ଅଗଷ୍ଟ 7ରେ ଗଣସଂଗ୍ରାମ ସମିତି ଗଠନ କରିଥିଲୁ। I was the chairman of that committee, ଗଣସଂଗ୍ରାମ ସମିତି। ତେଣୁ 25 ଖଣ୍ଡ ଗାଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ, ଶାନ୍ତିପୂର୍ଣ୍ଣ ହେଇଥିଲା। ସବୁ ଗାଁରେ ତ ପୋଲିସ ପଶୁଥିଲେ, ସବୁଠି ରିଟାୟାରେଟ୍ ହେଇଛି, ପୋଲିସ ସହିତ ସଂଘର୍ଷ ହେଇଛି ଲୋକଙ୍କର। ତେଣୁ ଲୋକଙ୍କର ଜମି ଜବରଦସ୍ତ ଛଡ଼େଇ ନେବା କାହାର ଅଧିକାର ନାହିଁ, ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ। ତେଣୁ ଲୋକଙ୍କର ଜମି ଛଡ଼େଇ ନେଲେ ଲୋକ ପ୍ରତିବାଦ କରିବେ। ତମେ ଯଦି ଗୁଳି ମାରିବ, ସେମାନେ ବି ଯାହା ଥିବ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବେ।
ସେଇ ସମୟରେ ସେଇ ସମୟରେ ଆପଣ ଲୋକଙ୍କ
ଏଥିରେ କହିବାର କ'ଣ ଅଛି?
ଏବଂ ସାର୍, ଏଇଟା କେତେ ଦିନ ଧରି କାହିଁକି ଚାଲି ରହିଥିଲା?
ମଧ୍ୟ କେତେ ଜଣ ମାଡ଼ ହେଇଥିଲା ନା କଣ ହେଇଥିଲା?
କଣ କିଛି ଷ୍ଟେ ରହିଥିଲା ନା କଣ?
ନାଇଁ, ବଡ଼ ବଡ଼ ସବୁ ଥିଲେ IPS, IAS, ସେମାନେ ଆସୁନଥିଲେ। ଅପରାଜିତା ମ୍ୟାଡ଼ାମ ଆଜି MP, ସେ ମଧ୍ୟ ADM ଥିଲେ। ସେ ଶେଷରେ ଲେଖିକି ଦେଲେ, ମୋର ସମୟ ନାହିଁ, ମୁଁ ଯାଇପାରିବିନି। ସେ ବି ୱିଟନେସ୍ ଥିଲେ।
ସେତେବେଳେ ଜିଲ୍ଲାପାଳ କିଏ ଥିଲେ ସାର୍?
ସନ୍ତୋଷ ଶତପଥୀ। ସନ୍ତୋଷ ବାବୁ ଆସିଥିଲେ। ସନ୍ତୋଷ ବାବୁ କହିଲେ, under leadership of Narayan Reddy the movement was going on. ସେ ମୋ ନାଁରେ ବି କହିନାହାନ୍ତି। ମୋ ନାଁରେ ବିଶେଷ ସାକ୍ଷୀ ନଥିଲେ ଏବଂ ପ୍ରାଇଭେଟ୍ ସାକ୍ଷୀ କିଏ ନାହିଁ, ସବୁ ସାକ୍ଷୀ ହେଉଛି ସରକାର ସାକ୍ଷୀ ଏବଂ ପୋଲିସ ଏବଂ ଇନଫ୍ଲୁଏନ୍ସ ହେଇକିରି ଦେଲେ। ମୁଁ ମନା କରୁନି, ମୁଁ ADJ, third ADJ ବିରୁଦ୍ଧରେ କିଛି କହିବାର ନାହିଁ। Is honest officer, ସେ ଛତରପୁରରେ ଥିଲେ। କିନ୍ତୁ ସେ କ'ଣ କରିବେ? ସମସ୍ତେ ପ୍ରମୋସନ ପାଇଁ ବାଉଳା ନା।
ସାର୍, ଆପଣ ଅନୁତପ୍ତ କି ବର୍ତ୍ତମାନ?
କ'ଣ ଅନୁତପ୍ତ ଆସିଲେ ହବ କ'ଣ? ଅନୁତପ୍ତ କଲେ କିଛି ହବନି, ଦୁଃଖ କଲେ କିଛି ହବନି।
ନାଇଁ, ଏଇ ରାୟ ବିରୁଦ୍ଧରେ ଆପଣ କ'ଣ ଚିନ୍ତା କରୁଛନ୍ତି?
ରାୟଟା ହେଉଛି ଅନ୍ୟାୟ। ଏଭଳି ଗୋଟେ ପାଗଳ ହିଁ ଏଭଳି ଗୋଟେ ରାୟ ଦେଇପାରେ। ଇଏ ଅନ୍ୟାୟ, ସମ୍ପୂର୍ଣ୍ଣ ଅନ୍ୟାୟ। ଆମେ ନିଶ୍ଚିତ ଭାବେ ମାନ୍ୟବର ହାଇକୋର୍ଟ ଦ୍ୱାରସ୍ଥ ହେବୁ, କାହିଁକି ନା ଦୀର୍ଘ 25 ବର୍ଷ ପରେ ଅନେକ ସାକ୍ଷୀ ଆସିନାହାନ୍ତି।
ସେତେବେଳର ଘଟଣାଟା କେମିତି ଆପଣ ମନେ ପକାଇବେ?
ତମେ 60ଟା ସାକ୍ଷୀ କରିଛ, ତମେ ସାକ୍ଷୀଟିକୁ ଆମେ ତ ମନା କରିନୁ। ତମେ ସାକ୍ଷୀ ଆଣିଲନି କାହିଁକି? ଡେରି କାହିଁକି କଲ? ଆଁ, ତମେ ଡେରି କାହିଁକି କଲ? ଏବଂ ତମ ସାକ୍ଷୀ ବି କହିଛନ୍ତି ଯେ ME ସ୍କୁଲରେ ମିଟିଂ ଚାଲିଥିଲା, ବୋମା ଫୁଟିଲା ବେଳେ ମିଟିଂରେ ଏସବୁ ଭଦ୍ରଲୋକ ଥିଲେ, ଗଣସଂଗ୍ରାମ ସମିତିର ନେତା ଥିଲେ, ଏ ଯେଉଁ ସିନ୍ଧି ଗାଁରେ ଭଦ୍ରଲୋକ ଥିଲେ, SP, collector, sub collector ଥିଲେ, ADM ଥିଲେ, ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ଥିଲେ, ଟାଟାର ଯେଉଁ ଅଫିସର ସେ ଡାନିଏଲ ଦାସ ଥିଲେ, ଟାଟାର ଚାରିଜଣ ଅଫିସର ଥିଲେ। ସେମାନେ ବି ସାକ୍ଷୀ ଦେଇଛନ୍ତି, ଆମ ନାଁ କହିନାହାନ୍ତି। ବୋମା ଫୁଟିବାଟା ସତ କହିଲେ। ଅନେକ ଲୋକ କହିଲେ କୃଷ୍ଣ ପାତ୍ର ବୋମା ଫିଙ୍ଗିଲେ, ଯେହେତୁ ତା ମା ଇଞ୍ଜୁର ହେଇଗଲେ ପୋଲିସ ଦ୍ୱାରା। ମୁଁ ବୋମା ଫିଙ୍ଗିବା କଥା ତ କିଏ କହିନି।
ଆପଣ ଘଟଣାସ୍ଥଳରେ ନଥିଲେ?
ହେଲେ ବୋମା କିଏ ଫୋପାଡ଼ିଥିଲେ ସାର୍? ବୋମା କିଏ ଫୋପାଡ଼ିଥିଲେ?
ଆପଣ ନଥିଲେ ଏଇ ଘଟଣାସ୍ଥଳରେ?
କିଏ ଫୋପାଡ଼ି ଥିଲେ ତ ମୁଁ କହିପାରିବିନି ନା, ଆମେ ମିଟିଂ ଭିତରେ ଅଛୁ। ଯେଉଁଠି ବୋମା ଫିଟିଲା 60 ମିଟର ଆମଠୁ ଦୂର। ଆମେ ସିନ୍ଧିଗାଁ ME ସ୍କୁଲରେ ଅଛୁ। ଆଜି ସିନ୍ଧିଗାଁ ନାହିଁ, ସେ ବୁଲଡୋଜରିଂ ହେଇଗଲା। ଟାଟା କଲୋନୀ ଏବେ ଯେଉଁଟା ହେଇଛି, ସେଇଟା ସିନ୍ଧିଗାଁ ଲୋକ, ପାତ୍ରପୁର ଲୋକ, ବାଦୁପୁର ଲୋକ ସେଇଠି ଅଛନ୍ତି। ତେଣୁ
ସାର୍, ଘଟଣା ଘଟିଲା ପରେ ସେତେବେଳେ ଯେତେବେଳେ ଘଟଣା ଘଟିଥିଲା।
ଘଟଣା ପରେ ଆପଣଙ୍କର କିଛି ସାମ୍ବାଦିକ ଯାଇଛନ୍ତି, ଓକିଲ ଭଗବାନ ସାହୁ ଯାଇଛନ୍ତି, ପ୍ରଫୁଲ୍ଲ ସାମନ୍ତରାୟ ଯାଇଛନ୍ତି, ବୁଝିଲେ।
ହ୍ୟାଲୋ।
ଆପଣଙ୍କର ଅନେକ ବନ୍ଧୁ, ଓକିଲ ବନ୍ଧୁ ଯାଇଛନ୍ତି, ସେମାନେ ଜାଣିଛନ୍ତି କ'ଣ ଅବସ୍ଥା ଦିନ। ହଁ, ବିଶ୍ୱନାଥ ସାହୁ ଏକ୍ସ MLA ବି ଯାଇଥିଲେ।
ଅନେକ ସାମ୍ବାଦିକ ବନ୍ଧୁ ଯାଇଥିଲେ, ସେମାନେ ଦେଖିଛନ୍ତି ଅବସ୍ଥା କ'ଣ। ଆମେ ତ ଗାଁରେ ଅଛୁ।
ନାଇଁ ସାର୍, ଆମର ପ୍ରଶ୍ନ ହେଲା,
ଧରିନିଅ ମୋତେ 8 ମାସ ପରେ ଗିରଫ କଲ, ମୁଁ ଓକିଲାତି କେମିତି କରୁଥିଲି? ମୁଁ ଯଦି 302ରେ 1 ନମ୍ବର ଅଛି, ମୋତେ ପ୍ରଥମ ଆରେଷ୍ଟ କରିବା କଥା ନା, 8 ମାସ ପରେ କେମିତି ଆରେଷ୍ଟ କଲେ? ମୁଁ ତ କେଉଁଠି ଲୁଚିନି। ମୁଁ ଟିଭିରେ ଫେସ୍ କରୁଥିଲି, ମୁଁ କୋର୍ଟରେ ଓକିଲାତି କରୁଥିଲି, 8 ମାସ ହେଲା ମୁଁ ଲୁଚି ନଥିଲି ନା।
ନାଇଁ ସାର୍, ଯେତେବେଳେ ଘଟଣା ଘଟିଥିଲା, ଠିକ କଥା ସାର୍, ଯେତେବେଳେ ଘଟଣା ଘଟିଲା ସେତେବେଳେ ଆପଣଙ୍କର କିଛି ପ୍ରତିକ୍ରିୟା ରହିଥିଲା କି ଯେ ଏଇ ଘଟଣାଟା ଅଭାବନୀୟ ଘଟଣା ଘଟିଲା, ନିନ୍ଦନୀୟ ଘଟଣା ବୋଲି?
ମୁଁ ଷ୍ଟେଟମେଣ୍ଟ ବି ସେତେବେଳେ ଦେଇଥିଲି, ଯଦି କେହି ବୋମା ଫିଙ୍ଗିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, ଆମର କିଛି କହିବାର ନାହିଁ।
ଏବେ ଯୋଉମାନେ
କିନ୍ତୁ ନିରୀହ ଲୋକ, they should not face any punishment. Guilty should face the punishment.
ନିଶ୍ଚିତ ଭାବେ।
Ganjam ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।